Guys, welcome to our channel Bhabani.Rajesh। ଏବେ ତ ଲଞ୍ଚ ଟାଇମ୍ ଚାଲିଲାନି। ଆମେମାନେ ମର୍ଣ୍ଣିଂରେ ସବୁ ଖାଇସାରିଥିଲୁ, କିଛି ସୁଟ୍ ବି କରିପାରିଲୁନି। ଏବେ ଦେଖିବା ଲଞ୍ଚ ପାଇଁ ମୁଁ ରୋଷେଇ କରିନେଇଛି ମିକ୍ସ ଆଉ ଚିକେନ୍। ହେଲେ ଏବେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି, ଟମାଟୋ ଚଟଣି, ଯାହାକି ଆମେ ତା ସହିତ କିଛି କିଛି ଫ୍ରୁଟ୍ସ ବି ମିଶାଇବା, ଆପେଲ୍, ଡେଟ୍ସ, ଯାହା ବି ଘରେ ସାମଗ୍ରୀ ଥିବ, ଫ୍ରୁଟ୍ସ ସବୁ ମିଶାଇକି ଗୋଟେ ଫ୍ରୁଟ୍ସ ଚଟଣି ବନେଇବା। ଚାଲନ୍ତୁ ଦେଖିବା ତାକୁ କେମିତିକା ବନଉଛେ। ଏପଟେ ତ୍ରିଶୁ ବି ଗାଧେଇକି ଆସିଲାଣି, ରେଡ଼ି ହେଉଛି, ଡାଡ଼ି ତାକୁ ରେଡ଼ି କରୁଛନ୍ତି। ସିଏ ପୁଣି ଆସିଲେ ଖାଇବ। ଆଗେ ରେସିପିଟା ବନେଇବା ଆଗରୁ ମୁଁ କିଛି ଟମାଟୋକୁ ନେଇ ନେଉଛି, ଭଲ ଭାବରେ ଧୋଇ ତାକୁ କାଟି ନେବି, ତାପରେ ପୁଣି ତାକୁ ବନେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇ ମୁଁ ଚଟଣି ବନାଉଛି। ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ପାଚି ଯାଇକି ପୁରା ରେଡ଼୍ ଦେଖାଯାଉଛି। ଏସବୁ ପ୍ରାୟତଃ ସବୁ ଚେରି ଟମାଟୋ। ୟାକୁ ମୁଁ ଭଲ ଭାବରେ ଧୋଇ ନେବି, ୟା ସହିତ କିଛି ଫ୍ରୁଟ୍ସ ବି କାଟିବି, ତାପରେ ପୁଣି ରୋଷେଇ କରିବି। ଚାଲନ୍ତୁ ଆଗେ ୟାକୁ ଧୋଇ ନେବା। ଦେଖନ୍ତୁ, ଏଠି ତ୍ରିଶୁ ଆଉ ଡାଡି ବସି କ'ଣ କରୁଛନ୍ତି। ପ୍ରାୟତଃ 5 କେଜିର ଟମାଟୋ ଆସିଥିଲା, ସବୁ ନଷ୍ଟ ହେଇଯାଇଛି, ଏତିକି ହିଁ ବଞ୍ଚିଛି। ଆଉ ତ୍ରିଶୁର ବଦମାସିକୁ ଦେଖନ୍ତୁ, ଡାଡି କାନ୍ଧ ଉପରେ ବସିଛି। ତମେ ଡାଡି କାନ୍ଧ ଉପରେ କାହିଁ ବସିଛ? କାହିଁ ବସିଛ? ହେ ହେ, ବଦମାସ ପିଲା। ଯେତିକ ୱେଷ୍ଟ ତାକୁ ଏଇଥିରେ ଫୋପାଡ଼ିକି ବାକି ଆଉ ସେତିକି ରଖୁଛୁ।
Bye bye. Can you help you?
ତମେ ଉଠି ପାରିବନି, ପକାଉନି ପକାଉନି।
Daddy.
କିଛି ନାହିଁ।
ଏଠି ମୁଁ ଦେଖାଉଛି, ଦେଖନ୍ତୁ ଟମାଟୋ କେତେ ସୁନ୍ଦର ପାଚି ସବୁ ରେଡ଼୍ ହେଇଯାଇଥିଲା। 5 କେଜିର ପ୍ରାୟତଃ ଟମାଟୋ ଆସିଥିଲା, ହେଲେ ସବୁ ନଷ୍ଟ ହେଇଯାଇଛି। ଏଠି ତ୍ରିଶୁ ବସି ଡାଡି କାନ୍ଧ ଉପରେ ଏତେ ବିରକ୍ତି କରୁଛି ଯେ ମୋତେ ବି ବିରକ୍ତି ଲାଗିଯାଉଛି। ହେଲେ କ'ଣ କରିବା, ଛୋଟ ପିଲା, ତାକୁ କିଛି କହିବି ହେଉନାହିଁ। ଏପଟେ ଟମାଟୋ ଦେଖନ୍ତୁ, ଡାଡି ଏବେ ସବୁ ସଫା କରିବାରେ ଲାଗିଛନ୍ତି। ଯେତେ ଜଲ୍ଦି ହେବ ସବୁ ସଫା କଲା ପରେ ଆମେ ତାକୁ ରୋଷେଇ କରିବୁ। ସେଥିପାଇଁ ଡାଡି କହୁଛନ୍ତି ମୁଁ ଜଲ୍ଦି ଜଲ୍ଦି ସଫା କରିଦିଏ। ତ୍ରିଶୁ ବି ତା ସହିତ ଡାଡି ସହିତ ହେଲ୍ପ କରୁଛନ୍ତି। ଦେଖନ୍ତୁ ଏ ଦୁଇ ଜଣଙ୍କୁ, ଟମାଟୋ ଆଗେ ପ୍ରଥମ ଧୋଇ ନେଲେ, ଧୋଇ ଦେଇକି ତାକୁ ସଫା କରିବା ପାଇଁ ବସିଗଲେ। ତ୍ରିଶୁ ବି ତାଙ୍କ ପାଖରେ ଯାଇକି ଠିଆ ହେଇଗଲା। ମୋ ବଦମାସ ତ୍ରିଶୁକୁ ଟିକେ ଦେଖନ୍ତୁ, ସେ ସବୁ କାମରେ ଡାଡ଼ିକୁ ହେଲ୍ପ କରନ୍ତି। ଡାଡ଼ି ବି କହୁଛନ୍ତି ତୁମେ ହେଲ୍ପ କରୁଛ ତାକୁ ସବୁବେଳେ, ମୁଁ ବି ଆଜି ତାକୁ ହେଲ୍ପ କରିବି। ଏଠି ମୁଁ ବି ଡାଡ଼ିକୁ ବେଳେବେଳେ ଆସି ହେଲ୍ପ କରୁଛି। ଜଲ୍ଦି ଜଲ୍ଦି ଟମାଟୋ ଗୁଡ଼ାକ ଯେତେ ଜଲ୍ଦି କ୍ଲିନ୍ ହେଇକି ତାକୁ କାଟି କୁଟା ନେବା, ତାପରେ ଆମେ ତାକୁ ବନେଇବା ବୋଲି। ତ୍ରିଶୁ ବି ଏପଟେ ଚାକୁ ନେଇକି ଗଲାଣି ଟମାଟୋ କାଟିବ ବୋଲି। ଡାଡ଼ି କହୁଛନ୍ତି ଜଲ୍ଦି ଜଲ୍ଦି ଧୋଇ ଦେଇ ମୋତେ ବଦମାସ କର ନା। ଡାଡ଼ି କହୁଛନ୍ତି ମୁଁ ଆଜି ବନେଇବି ବୋଲି, ହେଲେ ମୁଁ କହୁଛି ନାଇଁ ନାଇଁ, ଆଜି ମୁଁ ରୋଷେଇ କରିବି। ସେଥିପାଇଁ ସେ ମଝିରେ ମଝିରେ କହୁଛନ୍ତି ହଉ ଦେଖିବା ତୁମ ହାତ ରନ୍ଧା କେମିତି ଆଜି ହେଉଛି। ଆମେ ତ୍ରିଶୁ ବି ମଝିରେ ମଝିରେ ଦେଖନ୍ତୁ କେତେ ଏକ୍ସପ୍ରେସନ୍ ଦେଉଛି। ଡାଡ଼ି ଏବେ ସବୁ ଟମାଟୋ କାଟିବାରେ ଲାଗିଛନ୍ତି, ଦେଖନ୍ତୁ କେତେ ସୁନ୍ଦର କାଟିବାରେ ସେ ଲାଗିଛନ୍ତି, ଜଲ୍ଦି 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 କାଟି ଦେଉଛନ୍ତି। ଏବଂ ଆମ ତ୍ରିଶୁକୁ ଦେଖନ୍ତୁ, ଆମେ ତ୍ରିଶୁ ତ ଏତେ ବଦମାସ, ଯାଇକି ଗୋଟେ ଆପଲ୍ ଯେଉଁ ମୁଁ ଫ୍ରୁଟ୍ରେ ଏଇଥିରେ ଏଡ଼୍ କରିବି ବୋଲି ଭାବିଥିଲି, ସେ ସେଇଟାକୁ ଖାଇବା ବୋଲି ଲାଗିଲାନି। ଏପଟେ ସବୁ ଟମାଟୋ ବି କାଟି ହେଇଗଲାଣି ଏବଂ ଡେଟ୍ସ ଦେଖନ୍ତୁ ଆଣିଛନ୍ତି ଡେଟ୍ସ, ସେ କହୁଛନ୍ତି ମୋତେ ବେଳେ ଦେଖେଇ ଦିଅ ସବୁ ଗାଇଜ୍ ମାନଙ୍କୁ। ଡେଟ୍ସ ବି ଦେଖିନେଲେ ଆପଣ। ଏବେ ଆପଲ୍ ବି ଦେଖନ୍ତୁ, ସବୁ ଆପଲ୍ ବି କାଟି ହେଇଗଲାଣି। ଡାଡ଼ି କହୁଛନ୍ତି ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇ କରିଦିଏ, ତାପରେ ପୁଣି ମୋର ବହୁତ କାମ ଅଛି। ତେଣୁ ମଝିରେ ମଝିରେ ସେ ଦେଖନ୍ତୁ ଖାଇ ବି ଦେଉଛନ୍ତି, କହୁଛନ୍ତି ମୋତେ ଭୋକ ଲାଗିଲାନି ବହୁତ ଜୋରସେ, ଯେତେ ଜଲ୍ଦି ରୋଷେଇ କରିବି ସେତେ ଜଲ୍ଦି। ଏପଟେ ଲଙ୍କା ବି ଖାଇଯାଉଛନ୍ତି, ଏତେ କମେଡ଼ିଆନ୍ କରୁଛନ୍ତି, ମୁଁ ବି ହସି ନ ରହିପାରୁଛି। ଏପଟେ ମୁଁ ନେଇ ଆସିଲିଣି ରୋଷେଇ କରିବି ବୋଲି ଟମାଟୋ ଚଟଣି, ତା ପାଇଁ ପ୍ରସ୍ତୁତ କରିଦେଇଛି ମୁଁ। କଢ଼େଇ ବି ଗରମ ହେଇଗଲାଣି। ଏପଟେ ସୋରିଷ ତେଲ ମୁଁ ଡାଲି ଦେଉଛି ଦେଖନ୍ତୁ।
ସେପଟେ ଲାଲ ଲାଲ ଟମାଟୋ ତ ମୋ ମନ ବି ବିଲକୁଲ ରହୁନଥିଲା। ଏପଟେ ଆପଲ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ହେଲେ ଖାଇପାରୁନଥିଲି। ଏପଟେ ତେଲରେ ବି ଲଙ୍କା ସବୁ ପକାଇଦେଲି। ତାପରେ ଦେଖନ୍ତୁ, ଡାଡ଼ି ନେଇକି ଆସିଲେଣି ଜିରା, କହୁଛନ୍ତି ପକାଇ ଦିଅ ଜିରା। ମୁଁ କହିଲି ନାଇଁ ରୁହନ୍ତୁ, ପାଞ୍ଚ ଫୁଟଣ ପକାଇବା। ତାପରେ ପାଞ୍ଚ ଫୁଟଣ ନେଇକି ଆସିଲି ମୁଁ। ପାଞ୍ଚ ଫୁଟଣ ଏପଟେ ଟିକେ କ୍ଲିନ୍ ବି ହେଇ ନ କରିଦେଲେ ମୋତେ ବିରକ୍ତ ଲାଗୁଛି ଏସବୁ, ତେଣୁ କ୍ଲିନ୍ ବି କରିନେଲି। ତାପରେ ପାଞ୍ଚ ଫୁଟଣ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବି ଆସୁଥିଲା ମୋତେ। ତାପରେ ଲାଲ ଲାଲ ଟମାଟୋକୁ ପକାଇବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା, ହେଲେ ପକାଇଦେଲି। କ'ଣ କରିବା, ରୋଷେଇ ତ କରିବା ନା। ତାପରେ 2-3 ଥର ନାଡ଼ି ନୁଡ଼ାକି ସେଥିରେ ହଳଦୀ ଲୁଣ ମିଶାଇକି ମୁଁ ତାକୁ ଢାଙ୍କା ଲଗାଇଦେବି। ଦେଖନ୍ତୁ, ଭଲ ଭାବରେ ଲୁଣ ହଳଦୀ ଦେଇ ତାକୁ ପ୍ରଥମେ ଢାଙ୍କା ଲଗାଇଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଟମାଟୋ ଦେଖାଯାଉଛି। ଏତେ ପାଚି ଯାଇଥିଲା କି ମେଲ୍ଟ କରିବା, ମେଲ୍ଟ ହିଁ ଜଲ୍ଦି ହେଇଗଲା। ତାକୁ ଦେଖନ୍ତୁ, ମେଲ୍ଟ ବି ହେଇ ଆସିଲାଣି ବହୁତ ଜଲ୍ଦି। ପୁଣି ତାର ମୁଁ ଢାଙ୍କା ଲଗେଇଦେଲି। ଟମାଟୋ ଦେଖନ୍ତୁ, ପାଣି ବି ବାହାରି ଆସିଲାନି। ଏବେ ମୁଁ ପକାଇ ଦେଉଛି ଟମାଟର ସହିତ ଡେଟ୍ ଆଉ ଆପଲ୍ ଯେଉଁ ରଖିଥିଲି। ମେଲ୍ଟ ବି ହେଇ ଆସିଲାଣି। ଦେଖନ୍ତୁ, ଖାଇବା ପାଇଁ ଇଚ୍ଛା ହେଉଛି, ହେଲେ ପୁରା ପ୍ରସ୍ତୁତ। ଟମାଟୋ ମେଲ୍ଟ ହେଇ ଏଥିରେ ପାଣି ବାହାରି ଆସିଲାନି। ଏଥିରେ ମୁଁ ଏଡ଼୍ କରିନେଉଛି ଚିନି। ପ୍ରାୟତଃ ମୁଁ 2 କପ୍ର ଚିନି ହିଁ ମିଶାଇଦେଲି। ଲୁଣ ତ ପ୍ରଥମରୁ ଆଡ଼୍ କରିଥିଲି। ଡାଡ଼ି କହୁଛନ୍ତି ଛାଡ଼ନ୍ତୁ ମୋତେ, ମୁଁ ହେଲ୍ପ କରିଦେଉଛି ତୁମକୁ। ହେଲେ ମୁଁ କହିଲି ନାଇଁ, ମୋତେ ଛାଡ଼ନ୍ତୁ। ତ୍ରିଶୁ ବି ଆସେ ମଝିରେ ମଝିରେ, ଦେଖନ୍ତୁ ଦେଖୁଛି, କହୁଛି ଟମାଟୋ ଖାଇବି, ଟମାଟୋ ଖାଇବି, ଜଲ୍ଦି ଦିଅ ମୋତେ। ଡାଡ଼ି ନାଡ଼ିବାରେ ବ୍ୟସ୍ତ ଅଛନ୍ତି ଏବେ। ମୁଁ ବି ଯାହା ଯାହା ଲାଗୁଛି ସବୁ ପକାଇ ଦେଉଛି। ତ୍ରିଶୁ କହୁଛି ମୋତେ ଚିନି ଦିଅ, ଖାଇବି, ଚିନି ଦିଅ। ଦେଖନ୍ତୁ, ମୋର ରୋଷେଇ ବି ହେଇ ଆସିଲାନି। ମୁଁ ଚଷମା କାହିଁ ପିନ୍ଧିଛି ସେଇଥିପାଇଁ କହୁଛି, ହେଡ଼େକ୍ ହେଉଛି, ସେଇଥିପାଇଁ ଚଷମା ଲଗେଇଛି। ଚିନି ବି ମେଲ୍ଟ ହେଇ ଆସିଲାଣି। ଚିନି ମେଲ୍ଟ ହେଇ ଏବେ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଡାଡ଼ି କହୁଛନ୍ତି ମୋତେ ଖାଇବା ପାଇଁ ଜଲ୍ଦି ଦେଇଦିଅ, ଏତେ ସୁନ୍ଦର ବାସ୍ନା ହେଉଛି। ଏବେ ହେଇ ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ବି ବନ୍ଦ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଟମାଟର ସହିତ ଚାଟନି, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଭାବିଲି ଚାଲନ୍ତୁ ଟିକେ ଗଛରେ ପାଣି ଦେଇଦେବା, ବହୁତ ଟାଇମ୍ ହେଇଗଲାଣି, ଗଛ ଗୁଡ଼ିକ ଶୁଖିଗଲାଣି। ଡାଡ଼ି ବି ସେଇ ସମୟରେ ଆସିକି କହୁଛନ୍ତି ଦେଖ ଏ କ'ଣ କରୁଛନ୍ତି, କାମ ବହୁତ କରିସାରିଲେଣି। ଜଲ୍ଦି ଜଲ୍ଦି ମୁଁ ପାଣି ଦେଇଦେଉଛି ଗଛରେ, କାହିଁକିନା ସନ୍ଧ୍ୟା ହେଇଯିବ ନହେଲେ। ମୋ ଫୁଲ ଗଛରେ ବି ଫୁଲ ବି ଆସିଲାନି, ବହୁତ ପ୍ୟାରି ଲୁକ୍ ଦେଉଥିଲା ସେ ଗଛ ଗୁଡ଼ାକ। ଜଲ୍ଦି ଜଲ୍ଦି ପାଣି ଦେଇଦେଉଛି ମୁଁ। ଡାଡ଼ି ବି ଆସି ମୋତେ ହେଲ୍ପ କରୁଛନ୍ତି। ଦେଖନ୍ତୁ, ସେ ପ୍ରାୟତଃ ହେଲ୍ପ କରନ୍ତି, ଆଜି ବି ଆସି ମୋତେ ହେଲ୍ପ କରୁଛନ୍ତି। ସେ ପାଣି ଟିକେ ଟିକେ ଦେଇଦେବା ଗଛ ଗୁଡ଼ିକରେ। ଜଲ୍ଦି ଜଲ୍ଦି ପାଣି ଦେଇଦେଲି।
ମୋ ଗେଲି ବାବାଟା, ମୋ ଗେଲି ବାବାଟା।
ବହୁତ ଦିନ ପରେ ଆସିଛି ଦେଖନ୍ତୁ ଶେଉଳ ମାଛ।
ହାଇଦ୍ରାବାଦରେ ଦେଖିବାକୁ ମିଳୁଛି ଶେଉଳ ମାଛ, ପୁଣି ଜିଅନ୍ତା।
ଶେଉଳ ଦେଖନ୍ତୁ
ଦେଖିପାରୁଛନ୍ତି ଆପଣ? ୟାକୁ ଆଜି ଭଲ ଭାବରେ ରୋଷେଇ କରି ଖାଇଦେବା। ମଙ୍ଖଲ ଗେଟ୍ରୁ ଆସିଛି ଶେଉଳ ମାଛ, ଦେଖିପାରୁଛନ୍ତି ଆପଣ? 3.5। ୟାକୁ ଆମେ ଭଲ ଭାବରେ ଏବେ କାଟି ନେବା। କାଟି ୟାକୁ ନିଟ୍ ଆଣ୍ଡ କ୍ଲିନ୍ କରି ଧୋଇ ନେବା, ତାପରେ ପୁଣି ରୋଷେଇ କରିବା।
No, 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 no.
ଦେଖନ୍ତୁ ଜିଅନ୍ତା ମାଛ।
ଦେଖିପାରୁଥିବେ ଆପଣ ମୁଁ କେତେ ଏକ୍ସାଇଟେଡ଼ରେ ମାଛ ଗୁଡ଼ିକୁ କାଟି ଦେଉଛି। କାନୁ ସେପଟେ ଦେଖୁଛନ୍ତି ନା, ଜଲ୍ଦି ଜଲ୍ଦି କଂସା କଂସା ବର୍ତ୍ତନ ଧୋଇବାରେ ଲାଗିଛି, ସେ ଡ୍ୟୁଟି ଯିବ ବୋଲି। ମୁଁ ଏପଟେ ପୁରା ଲାଗି ପଡ଼ିଛି ମାଛ ଜଲ୍ଦି ଜଲ୍ଦି କାଟି ତାକୁ ରୋଷେଇ କରିବି ବୋଲି। ଦେଖନ୍ତୁ କେତେ ସୁନ୍ଦର ମାଛ ଦେଖାଯାଉଛି, ପୁଣି ଜିଅନ୍ତା ମାଛ ଆସିଥିଲା। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି, ତ କାଟିବାରେ ଲାଗିଛି। ବର୍ତ୍ତମାନ ଜଲ୍ଦି ଜଲ୍ଦି କାଟି ନେଉଛି, ପୁଣି ତାକୁ ରୋଷେଇ କରିବି। ଏପଟେ ସାର୍ ବି କହୁଛନ୍ତି ଜଲ୍ଦି ଜଲ୍ଦି କରିନିଅ, ମୋର ଡ୍ୟୁଟି ଯିବାରେ ଏବେ ଲେଟ୍ ହେଇଯିବ। ବିଲେଇ ଦେଖନ୍ତୁ ସେପଟେ, ବିଲେଇର ଆଖି ଜଳୁଛି, ହାଇଦ୍ରାବାଦ ବିଲେଇ ଆଖି ଜଳୁଛି ଦେଖନ୍ତୁ। ସେ ପୁଣି ବିଲେଇ ମାଛ ଖାଇବା ପାଇଁ ବାର ବାର ଆସୁଛି, ବିରକ୍ତ ଲାଗୁଛି ତାକୁ, ମଝିରେ ମଝିରେ ମୁଁ ବାଡ଼ଉଛି ବି। ମାଛଟି ମୁଁ କାଟିନେଲି, ଦେଖନ୍ତୁ ତା ମୁଣ୍ଡଟାକୁ ବି ମୁଁ କାଟିନେଲି, ପିସ୍ ପିସ୍ କରି ବି କାଟି ଦେଉଛି। ଏପଟେ ବିଲେଇ ଆସି ବହୁତ ପରେଶାନ କରୁଛି। ଦେଖନ୍ତୁ ମାଛ ଖାଇବା ପାଇଁ ଜଲ୍ଦି ଜଲ୍ଦି ଆସିଯାଉଛି, ମୁଁ ତାକୁ ବାଡ଼ଉଛି ବେଳେବେଳେ ମଝିରେ ମଝିରେ। ବିଲେଇ ଭାବୁଛି ଏଇଟା ତା ମାଛ, ସେଥିପାଇଁ ବାରମ୍ବାର ପଳେଇ ଆସୁଛି, ସେଥିପାଇଁ ମଝିରେ ମଝିରେ ବି ପଳେଇ ଆସୁଛି। ମୁଁ ମାଛଟିକୁ ବି କାଟିନେଲି। ଦେଖନ୍ତୁ ଏବେ ମାଛର ଅଣ୍ଡା ବି ବାହାରିଛି, ମାଛ ମୁଣ୍ଡ। ଏବେ ଶେଉଳ ମାଛକୁ ବି କାଟିନେଲି। ବହୁତ ଏକ୍ସାଇଟେଡ଼ ଲାଗୁଛି ତାକୁ କାଟିବି ବୋଲି। ଦେଖନ୍ତୁ ମୁଁ ତାକୁ କାଟି ନେଉଛି ବି।
ଏପଟେ ସାର୍ କହୁଛନ୍ତି, ତାକୁ ଜଲ୍ଦି ଜଲ୍ଦି କାଟି ନିଅ, ବିଲେଇ ସେଠି ପରିଶାନ କରୁଛି। ତ କାଟି ନେଉଛି ପିସ୍ ପିସ୍ କରିକି। ବିଲେଇ ସେପଟେ ଚାହିଁଛି ଦେଖନ୍ତୁ, ଯେମିତି ସିଏ ମାଛ ଧରିକି ଆଣିଛି, ମୁଁ କାଟୁଛି, ରୋଷେଇ କଲେ ପୁଣି ସିଏ ଖାଇବ। କେମିତି ଆସିକି ଦେଖୁଛି ଦେଖୁଛ ନା? ଏପଟେ ତ୍ରିଶୁ ବି ଆସିଗଲାଣି ଦେଖନ୍ତୁ। ତ୍ରିଶୁ ଗାଁ ବୁଲିବା ପାଇଁ ଯାଇଥିଲା, ଏବେ ଆସିଗଲାଣି। ତ୍ରିଶୁ ମାଛକୁ ଦେଖି ଡରି ଯାଉଛି। ମାଛ ମୁଣ୍ଡ, ମାଛ ଆଉ ଲାଞ୍ଜ ଦେଖନ୍ତୁ, ଆଙ୍ଗୁଳି ଖାଇଦେଇଛି ମାଛ। କାଟିଲା ବେଳେ ଦେଖୁଛନ୍ତି ମୁଁ କେତେ ହ୍ୟାପି ଅଛି ଶେଉଳ ମାଛ ଦେଖି ହାଇଦ୍ରାବାଦରେ। ଆମ ତ୍ରିଶୁ ବି ବହୁତ ହ୍ୟାପି ଅଛି। ଦେଖୁଛି, ଦେଖ ଦେଖ ଡାଡି ଦେଖ, ମୁଁ କାଇଟ୍ ନେଇକି ଆସିଛି। ମାଛ ମୁଣ୍ଡ, ମାଛ ବିହାନ ଦେଖି ଡାଡି ବି କହୁଛନ୍ତି, ଜଲ୍ଦି ଜଲ୍ଦି ଚାଲ ରୋଷେଇ କରିବା। ମାଛ କାଟା ସାରିଲାଣି, ଏବେ ମୁଁ ଧୋଇ ନେଉଛି ସବୁ ମାଛ ଗୁଡ଼ିକ। ବଡ଼ ଗେନାରେ ନେଇକି ପାଣି ସବୁ ଜଲ୍ଦି ଜଲ୍ଦି ଧୋଇ ଦେଉଛି। ନିଟ୍ ଆଣ୍ଡ କ୍ଲିନ୍ କରି ନ ଧୋଇଲେ ବି ମାଛ ଗୁଡ଼ିକ ଖାଇବା ପାଇଁ ବି ଘୃଣା ଲାଗିବ। ଯେହେତୁ ଭଲ ମାଛ ଆସିଛି, ତ ଭଲ ଭାବରେ ଧୋଇ ନେଉଛି। ଏପଟେ ଦେଖୁଛନ୍ତି ନା, ବିହାନ ବି ପଡ଼ିଛି ମାଛର ଅନ୍ତ। 4-5 ଥର କରି ମୁଁ ଭଲସେ କରି ମାଛଟିକୁ ଧୋଇ ନେଲି। ଡାଡି କହୁଛନ୍ତି, ତମ ଧୋଇବା ଷ୍ଟାଇଲ୍ ବି ବହୁତ ଅଲଗା, କେମିତିକା ଧୋଉଛ? ଦେଖନ୍ତୁ, ପୁରା ମାଛଟିକୁ ମୁଁ ଭଲ ଭାବରେ ଧୋଇ କ୍ଲିନ୍ କରିନେଇଛି। ଏବେ ହଳଦୀ ଆଉ ଲୁଣ ଗୋଳେଇ ନେଇ ମ୍ୟାରିନେଟ୍ କରିନେବି। ହଳଦୀ ପକାଇଦେଲି, ଏବେ ଲୁଣ ବି ପକାଇ ଦେଉଛି। ଲୁଣ ହଳଦୀ ଗୋଳେଇ ଦେଇ ପୁରା ମ୍ୟାରିନେଟ୍ କରିନେବି ଭଲ ଭାବରେ। ତାପରେ କଡ଼େଇ ଗରମ ହେଇଯିବ। ହାତରେ ହିଁ ଗୋଳେଇ ଦେଲି, ଯେମିତିକା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ ମାଛଟିକୁ। କଡ଼େଇ ବି ଗରମ ହେଇ ଆସିଲାଣି। ମାଛ ଭାଜିବା ପାଇଁ ଅଲମୋଷ୍ଟ ମୁଁ ରିଫାଇଣ୍ଡ ତେଲ ହିଁ ୟୁଜ୍ କରୁଛି। ଗରମ ବି ହେଇ ଆସିଲାଣି ଦେଖନ୍ତୁ। ମାଛ ସବୁ ଏବେ ପକାଇ ନେଉଛି ଏବଂ ସେ ପର୍ଯ୍ୟନ୍ତ ତାକୁ ଭାଜିବି ଯେପର୍ଯ୍ୟନ୍ତ ସେ ମାଛ ଟିକେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି। କୁସୁଣୀରେ ତାକୁ ଏପଟ ସେପଟ କରି କରିଦେଲି, ଯେମିତି ଏପଟ ସାଇଡ଼୍ ବି ଭଲସେ ହେଇଯିବ। ଏମିତି କରି ମୁଁ ସବୁ ମାଛ ବି ଭାଜି ନେଉଛି।
ଏମିତି କରି ମୁଁ ସବୁ ମାଛ ପ୍ରାୟତଃ ଭାଜି ନେଇ ସାରିଲିଣି। ଏବେ ଦେଖିବା ଚାଲନ୍ତୁ, ମସଲା ରେଡ଼ି କରି ୟାକୁ ରୋଷେଇ କରିଦେବା। ଦେଖନ୍ତୁ, ପ୍ରସ୍ତୁତ କରିବା ପାଇଁ ମୁଁ କାଟି ନେଇଛି କିଛି ଟମାଟୋ, ସ୍ଲାଇସ୍ କରି ଟମାଟୋ କାଟି ନେଇଛି, ଅନିଅନ୍ ଆଉ ଗ୍ରୀନ୍ ଚିଲି, କଞ୍ଚା ଲଙ୍କା, ଆଉ ଏପଟେ ସୋରିଷ, ଅଦା ରସୁଣ ବି କିଛି ପେଷ୍ଟ କରିନେଇଛି। କଡ଼େଇରେ ସୋରିଷ ତେଲ ବି ପକେଇ ନେଇଛି। ତେଲ ବି ଗରମ ହେଇ ଆସିଲାଣି, ଏବେ ପକେଇ ନେବା।
ଏଥିରେ ଟିକେ ଜିରା ବି ମୁଁ ପକେଇ ନେଇଛି। ତାପରେ ଏବେ କଞ୍ଚା ଲଙ୍କା ସ୍ଲାଇସ୍ କରି ଯେଉଁ କାଟିଥିଲି, ପିଆଜ ସବୁ ପକେଇନେବି। ତାପରେ ତାକୁ ଭାଜିବି ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଯାଇଛି। ଭଲ ଭାବରେ ତାକୁ ଭାଜିବି। ଟିକେ ଲୁଣ ବି ପକେଇଦେଲି ଟେଷ୍ଟ ପାଇଁ, ଯେମିତି ମସଲାରେ ଭଲ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ ସେ। ମଝିରେ ମଝିରେ ମୁଁ ତାକୁ ଗୋଳେଇ ଦେଉଛି, କାହିଁକିନା ନହେଲେ ଗୋଟେ ସାଇଡ଼୍ ଲାଗିଯିବ ବୋଲି। ଏବେ ସୋରିଷ ମସଲା ପେଷ୍ଟ ଯେଉଁ କରିଥିଲି ତାକୁ ବି ପକେଇ ନେଲି। ତାପରେ ସେଗୁଡ଼ାକ ବି ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଭଲ ଭାବରେ ଓ ସିଏ ବି ହେଇସାରିଲାଣି। ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇସାରିଲାଣି। ମୁଁ ଏବେ ଟମାଟୋ ବି ପକେଇ ନେଉଛି। ଟମାଟୋ ପକେଇ ଗୋଳେଇ ନେଉଛି ଭଲ ଭାବରେ। ଟିକେ ଟିକେ ପାଣି ମଝିରେ ମଝିରେ ବି ଦେଇଦେଉଛି, ଯେମିତି ଟମାଟୋ ଭଲ ଭାବରେ ମେଲ୍ଟ ହେଇଯିବ। ଟମାଟୋ ମେଲ୍ଟ ହେଇ ଆସିଲାଣି। ଏବେ ପକେଇଦେବି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଥିରେ ହିଁ ଗୋଳେଇ ନେବି ଭଲ ଭାବରେ। ତାକୁ ଟିକେ ଓଲଟ ପାଲଟ କରିଦେଉଛି, ଯେମିତି ହଳଦୀ ଲଙ୍କା ଗୁଣ୍ଡ ଭଲସେ ହେଇଯିବ। ପାଣି ବି ଟିକେ ଗୋଳେଇ ଦେଲି। ଏବେ ପାଣିରେ ଫୁଟ ଆସିଯିବ। ଦେଖନ୍ତୁ, ପାଣିରେ ଏବେ ଟିକେ ଫୁଟ ଆସିଲାଣି ତରକାରୀରେ। ଏବେ ମାଛ ବି ପକେଇ ନେବି।
ମାଛ ବି ସବୁ ପକେଇ ନେଲି।
ତ୍ରିଶୁର ବଦମାସିକୁ ଦେଖନ୍ତୁ। ତ୍ରିଶୁ, ତ୍ରିଶୁ ବଦମାସି ବହୁତ ବଢିଗଲାଣି। ତ୍ରିଶୁର ବଦମାସି ବହୁତ ବଢିଗଲାଣି। କଣ କରିବା ଏ ତ୍ରିଶୁକୁ? କଣ କରିବା ଏ ତ୍ରିଶୁକୁ? ମୋ ଗୁଲୁ ବାପାଟା। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ରାତି ଖାଇବାର କ'ଣ ହେଲା, ଶେଉଳ ମାଛ ତରକାରୀକୁ ଭାତ। ଏବେ ତ୍ରିଶୁ ଦେଖନ୍ତୁ, ତ୍ରିଶୁ ପାଖକୁ ବହୁତ ଟାଇମ୍ରୁ ଆସିନଥିଲି, ସେ ଏକା ହେଇଯାଇଥିଲା, ଏବେ ଖେଳୁଛି। ମୋ ଗେଲି ବାପାଟା ଖେଳୁଛି। କାର୍ଟୁନ ଦେଖିବାରେ ସେ ଏତେ ବିଜି, ମୋ କଥା ଟିକେ ହିଁ ଶୁଣୁନି। ମୋ ଗେଲି ବାବାଟା, ମୋ ଗେଲି ବାବାଟା। ଏବେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ।